ଇଏ କେଉଁ ଭଳି ଶିକ୍ଷା ବ୍ୟବସ୍ଥା? ଆଉ ପାଠ ପଢ଼ିବା ପାଇଁ ଇଏ କି ପ୍ରକାର ସଂଘର୍ଷ? ଗୋଟିଏ ସ୍କୁଲରେ ପଢୁଛନ୍ତି ଦୁଇ ପ୍ରକାର ବିଦ୍ୟାର୍ଥୀ। ଗୋଟିଏ ଭାଗ ସରକାରଙ୍କର ଗେହ୍ଲା ପୁଅ, ଅନ୍ୟ ଭାଗଟି ସତେ ଯେମିତି ସାବତ ପୁଅ। କେବଳ କ୍ଲାସରୁମକୁ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ଭାଗ ନେଇପାରୁନାହାନ୍ତି ଆଉଟ୍ ଅଫ୍ ବା ଡ୍ରପ୍ ଆଉଟ୍ ଛାତ୍ର। ସ୍କୁଲରେ ନିଜେ ରୋଷେଇ କରି ଖାଉଛନ୍ତି ଷ୍ଟାର୍ସ ଯୋଜନାର 14 ଜଣ ଛାତ୍ର। ଡ୍ରପ୍ ଆଉଟ୍ ସମସ୍ୟା ଦୂର ପାଇଁ ଆରମ୍ଭ ହେଲା ଷ୍ଟାର୍ସ ସ୍କିମ୍। ଏହି ଯୋଜନା ଅଧୀନରେ କରୋନା ପରେ ବିଭିନ୍ନ କାରଣରୁ ପାଠ ଛାଡ଼ିଥିବା 14ରୁ 16 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସର୍ଭେ କରି ମାଲକାନଗିରି ଜିଲ୍ଲାରେ 50 ଜଣ ଛାତ୍ରଛାତ୍ରୀଙ୍କୁ ହାଇସ୍କୁଲରେ ସ୍ୱତନ୍ତ୍ର ହଷ୍ଟେଲରେ ଶିକ୍ଷାଦାନ କରାଯାଇଥିଲା। 2023-22ରେ ଶିକ୍ଷାବର୍ଷରେ ମାଥିଲି ବ୍ଲକର ଅଳପଦାରେ ଛାତ୍ରୀ ଓ କୁରୁକୁଣ୍ଡା ବ୍ଲକର ତାରଲକୋଟାରେ ଛାତ୍ରମାନଙ୍କୁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀ ନବମ ଶ୍ରେଣୀରେ ଗୋଟିଏ ବର୍ଷ ପାଠ ମଧ୍ୟ ପଢ଼ିଥିଲେ। ଛାତ୍ରମାନେ ରହିବା ପାଇଁ ତିନୋଟି ସ୍ୱତନ୍ତ୍ର ରୁମ୍, ସ୍ୱତନ୍ତ୍ର ରୋଷେଇ ଘର, କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ସହିତ ଜଣେ ୱାର୍ଡେନ୍, ଜଣେ ପାର୍ଟ ଟାଇମ୍ ଗଣିତ ଶିକ୍ଷକ, ଜଣେ କୋଷାଧ୍ୟକ୍ଷ, ଜଣେ ଚାପରାଶି ସହ ଚାରି ଜଣ ରୋଷେଇଆ, ଏଭଳି ଆଠ ଜଣ ସ୍ୱତନ୍ତ୍ର କର୍ମଚାରୀ ନିଯୁକ୍ତି ପାଇଥିଲେ। କିନ୍ତୁ 2023 ଗ୍ରୀଷ୍ମ ଛୁଟି ପରେ ବନ୍ଦ ହୋଇଗଲା ହଷ୍ଟେଲ। ନା ମିଳିଲା ଖାଇବା, ନା ମିଳିଲା ଅନ୍ୟାନ୍ୟ ସୁବିଧା। କିନ୍ତୁ ପାଠ ପଢ଼ିବା ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ସରକାରୀ ସୁବିଧା। ତାରଲକୋଟା ହାଇସ୍କୁଲରେ ଥିବା 50 ଜଣ ଛାତ୍ରଙ୍କ ମଧ୍ୟରୁ ଅଧିକାଂଶ ଛାତ୍ର ସ୍କୁଲ ଛାଡ଼ି କିଏ ଦାଦନ ଖଟିବାକୁ ବାହାରକୁ ଯାଇଥିବା ବେଳେ କିଛି ଜଣ ନିଜ ନିଜ ଗାଁରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ଏବେ ମାତ୍ର 14 ଜଣ ଛାତ୍ର ଭାଗ୍ୟକୁ ଆଦରି ସ୍କୁଲରେ ପଡ଼ି ରହିଛନ୍ତି।
ଡିଓ ଅଫିସକୁ ଯାଉଛି। ଡିଓ ଅଫିସରେ ଯିଏ ଅଛି ଚାର୍ଜରେ, ସିଏ କହୁଛନ୍ତି ଯେ ନାଇଁ, ଫଣ୍ଡ ଆସିଲେ ଆମେ ଦେବୁ। ମୁଁ କହିଲି, ସାର୍, କେବେ ଛୁଆମାନେ ବେଶୀ ହଇରାଣ କରୁଛନ୍ତି, ସାମନେ ତାଙ୍କର ମେଟ୍ରିକ୍ ଏକ୍ଜାମ୍ ଅଛି, ଆମେ କ'ଣ କରିବୁ ଯଦି ଫଣ୍ଡ ନ ଆସିଲେ? ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଗଭର୍ଣ୍ଣମେଣ୍ଟକୁ ଆମେ କହିଛୁ, ସେମାନେ କହୁଛନ୍ତି ଦେବ, ସେମିତି ହେବ।
ଆମର ଆର୍ଟ ଅଫ୍ ସ୍କୁଲ 2022 ମସିହାରେ ହଷ୍ଟେଲ ଖୋଲା ହେଇଥିଲା, ଏବେ ବନ୍ଦ ଅଛି। ବର୍ତ୍ତମାନ ଆମେ 12-13 ଜଣ ପିଲା ଏଠି ଆସିକି ନିଜେ ନିଜ ପଇସାରେ ନିଜେ ରୋଷେଇ କରିକିନା ଖାଉଛୁ ଏବଂ ସ୍କୁଲରେ ଯାଉଛୁ। ଆମକୁ କିଛି ସରକାରୀ ସାହାଯ୍ୟ ମିଳୁନଥିବାରୁ ଆମେ ଟିକେ ଦୁଃଖ ଅନୁଭବ କରୁଛୁ। ଆମକୁ ପଢ଼ାପଢ଼ିରେ ସେତେ ଟାଇମ୍ ମିଳୁନାହିଁ, କାରଣ ଆମେ ସକାଳେ ରୋଷେଇ କରୁଛୁ ଏବଂ ସନ୍ଧ୍ୟାବେଳେ ମଧ୍ୟ ରୋଷେଇ କରୁଛୁ।
ସୋମନାଥ ବାରସେ, ପୂର୍ବତନ ସରପଞ୍ଚ, ଏହି ସ୍କୁଲର SMC ସଭାପତି ଅଛି। ହଷ୍ଟେଲଟା ଯେହେତୁ ଓପେନ୍ ହେଇଥିଲା ଆମ ମାଲକାନ ଜିଲ୍ଲାରେ ଦୁଇଟା, ତାରଲାକୋଟା ଗୋଟେ, ଅଁଳାପଦର ଗୋଟେ। ତାରଲାକୋଟା ପୁଅମାନଙ୍କର, ଅଁଳାପଦର ଗାର୍ଲସମାନଙ୍କର ହେଇଥିଲା। ଯେହେତୁ ହଷ୍ଟେଲ ଜୁନ୍ ମାସଠୁ ବନ୍ଦ ହେଇଯିବାରୁ ପିଲାମାନେ ବହୁତ ସମସ୍ୟାରେ ଭୋଗୁଛନ୍ତି। ଆଉ
ଯେ ଆମେ ଏଇଠି ରୋଷେଇ କରି ଖାଉଛୁ। ଆମେ ଆମର ହଷ୍ଟେଲ ନ ଖୋଲା ଯାଇଥିବାରୁ ଆମେ କେତେ ଜଣ, 50 ଜଣ ପିଲା ଥିଲୁ। କିନ୍ତୁ ସେଥିମଧ୍ୟରୁ ଅଧାରୁ ଅଧା ଆସିକିନା ଏଇଠି ନିଜ ପଇସା ଖର୍ଚ୍ଚରେ ଆସିକିନା ଏଇଠି ରୋଷେଇ କରି ଖାଉଛୁ। ଚାଉଳ ଫାଉଳ କିଛି ଡାଲି ଏମିତି କିଛି ପନିପରିବା କିଣି ଆଣିକିନା ନିଜେ ରୋଷେଇ କରି ଖାଉଛୁ। ଆଉ ପିଲାମାନେ କେତେ ଅଛନ୍ତି ଯେ ତାଙ୍କ ଘରେ ବି ତ ଚଳିବା ପାଇଁ ନାହିଁ କି ଆମକୁ ବି ଚଳିବା ପାଇଁ, ଆମ ଘର ବି ଚଳିବା ପାଇଁ ନାହିଁ। କିନ୍ତୁ କେତେ ପଇସା ଇନକମ୍ କରି ଆମକୁ ଛାଡ଼ି ଆମକୁ ଦେଉଛନ୍ତି, କିଛି ଆମେ କିଣି ଆଣିକିନା ରୋଷେଇ କରି ଖାଉଛୁ। ତାଙ୍କ ପାଖରେ ବି ପଇସା ନାହିଁ। ସେଥିପାଇଁ ତାଙ୍କ ସେ ପିଲାମାନେ କ'ଣ କରୁଛନ୍ତି, ଏବେ ତ ପିଲାମାନେ ଏଜ୍ ହେଇଯାଇଛି ଆମର, ଆଉଟ୍ ପିଲାମାନେ, ବଡ଼ ପିଲାମାନେ ସମସ୍ତେ ଆନ୍ଧ୍ରା କୁଲିରେ ପଳାଉଛନ୍ତି। ଆମ ଦେଶୀ ପିଲାମାନେ ନା ସମସ୍ତେ ଆନ୍ଧ୍ରାରେ ଯାଉଛନ୍ତି। କେତେ ଜଣ ପିଲା ଆସି ପଢ଼ୁଛନ୍ତି, କେତେ ଜଣ ମ୍ୟାରେଜ୍ ବି ହେଇଯାଉଛନ୍ତି। ଆହୁରି ଘରେ ଘରେ ବି କେତେ ଜଣ ଗାଈ ଏମିତି ଚରାଇକିନା କାମ କରୁଛନ୍ତି।
Bureau report, News Alert 24x7।